କେତେ ଗୁଡ଼ିଏ ଅନିର୍ଦ୍ଦିଷ୍ଟ କାରଣ ଯୋଗୁଁ ନାମାଙ୍କନ ପତ୍ର 4 ଦିନ ଛୁଟି ରହିଲା। ସେଥିପାଇଁ ନାମାଙ୍କନ ପତ୍ର ଶେଷ ଦିନରେ ଆମକୁ ଦାଖଲ କରିବାକୁ ପଡ଼ିଲା। ଆଉ ଆମର ନାମାଙ୍କନ ପତ୍ରରେ ଆମେ ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି, ଭରସା ଅଛି, ଲଢ଼େଇରେ ଆମର ବିଶ୍ୱାସ ଅଛି। ଆମେ ଏଇ ଏସ୍ଏସ୍ କଲେଜରୁ ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲଢ଼େଇ ଭିତରେ ଅଛୁ ଆଉ ଲୋକଙ୍କ ଦୁଃଖ ସୁଖରେ ଆମେ ଅଛୁ। ଆଉ ଆଜି ନୁହେଁ, ଏଠି ପିପିଲି ନିର୍ବାଚନ ମଣ୍ଡଳୀରେ ମୁଁ 5 ଥର ଏମ୍ଏଲ୍ଏ ପାଇଁ ଏଠି ଲଢ଼େଇ କରିଛି ଆଉ ଥରେ ପାର୍ଲାମେଣ୍ଟ ମେମ୍ବର ପାଇଁ ଲଢ଼େଇ କରିଛି। ଏଠି ଦୁଇଥର ଜିଲ୍ଲା ପରିଷଦ ମେମ୍ବର ଜିତିଛି, ଥରେ ସମିତି ମେମ୍ବର ମଧ୍ୟ ମୁଁ ଜିତିଛି। ଆମର ଆଗାମୀ ଦିନରେ ନିର୍ବାଚନର ଇସ୍ତାହାର ହେଉଛି ଯେ କୃଷକ ବିରୋଧୀ ମୋଦି ସରକାରକୁ ପରାସ୍ତ କରନ୍ତୁ ଆଉ ଡିଜେଲ ପେଟ୍ରୋଲ ବୃଦ୍ଧିକାରୀ ମୋଦି ସରକାରକୁ ପରାସ୍ତ କରନ୍ତୁ। ଆଉ ତା ସହିତ ଆପଣଙ୍କର ରାଜ୍ୟରେ ଏକ ସ୍ଥାଣୁ ବିଜେଡ଼ି ସରକାର ଅଛି, ଯିଏକି ଏଠି ବେକାର ନିଯୁକ୍ତି ନାହିଁ, ଏଠି ଚାଷୀର ବିକାଶ ନାହିଁ। ଆଉ ପିପିଲି ନିର୍ବାଚନ ମଣ୍ଡଳୀରେ ବିଶେଷ ଭାବରେ ଆପଣଙ୍କର ଚାଷୀମାନଙ୍କର ସବୁଠୁ ଦୁଃଖ ହେଉଛି ବନ୍ୟା। ଆଉ ବନ୍ୟା ପାଇଁ କଣ୍ଟି ମାଧିପୁର କାଜ ଏଇଟା ଯେହେତୁ ଖୋଲା ପଡ଼ିଛି ଦୀର୍ଘ ଦିନ ଧରି, 75 ବର୍ଷ ସ୍ୱାଧୀନତା ଧରି, ସେଇଟାକୁ ବନ୍ଦ କରାଯିବ। ସେଥିପାଇଁ ଜନ ଆନ୍ଦୋଳନ ହେବ ଆଉ ଅତୀତ ଦିନରେ ମଧ୍ୟ ଜନ ଆନ୍ଦୋଳନ ବି ହେଇଛି। Thank you.